ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବଡ଼ଦିନର ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବାବା ବିଧାଂଶୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କବିତା ନେଇ ଆସିଛି। ଯେତେବେଳେ ବଡ଼ଦିନର କଥା ଉଠେ, ସେତେବେଳେ ଉପହାରର କଥା ଉଠେ। ଯେତେବେଳେ ଉପହାରର କଥା ଉଠେ, ସେତେବେଳେ ସାଣ୍ଟାର କଥା ଉଠେ। ତ ଏଇ ସାଣ୍ଟାଟି କିଏ? ସମସ୍ତଙ୍କ ଜୀବନରେ ଜଣେ ନା ଜଣେ କେହି ନା କେହି ସାଣ୍ଟା ଥାଆନ୍ତି। ଏଇ ଯେମିତି ଆମ ସମସ୍ତଙ୍କ ଜୀବନରେ ଆମର ସାଣ୍ଟା କିଏ, ସେଇଭଳି କିଛି ଲେଖାକୁ ନେଇ ଆମର ଆଜିର କବିତା ବଡ଼ଦିନ ଆଉ ବାପା। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା ବଡ଼ଦିନ ଆଉ ବାପା। ସଭିଏଁ ଜାଣନ୍ତି ସାଣ୍ଟା ଆସି ମୋତେ ଉପହାର ଦେବ। ସଭିଏଁ ଜାଣନ୍ତି ସାଣ୍ଟା ଆସି ମୋତେ ଉପହାର ଦେବ। ସାଣ୍ଟା ମୋ ଘରକୁ ଖୁସି ଆଣିବ। ସାଣ୍ଟା ମୋ ପୁରା ଜୀବନକୁ ବଦଳାଇ ଦେବ। ହେଲେ ଥରେ ଭାବନ୍ତିନି ସେ ସାଣ୍ଟାଟି କିଏ, ଯିଏ ମୁଁ କିଛି କହିବା ଆଗରୁ ମୋର ସବୁ ଇଚ୍ଛା ପୂରଣ କରିଦିଏ, ଯିଏ ମୋ ଜୀବନରେ ଖୁସି ଭରିଦିଏ, ଯିଏ ମୋର କଣ୍ଟକିତ ପଥକୁ ପୁଲକିତ କରିଦିଏ, ଯିଏ ନିଜେ ଦୁଃଖେ ଥାଇ ମୋତେ ଖୁସି ଦିଏ, ଯିଏ ମୋର ସବୁ ଜନ୍ମଦିନରେ ମୋତେ ନୂଆ ନୂଆ ଉପହାର ଦିଏ, ଯିଏ ମୋ ପାଇଁ ସାରା ଦୁନିଆ ସାଙ୍ଗେ ଲଢ଼ିଥାଏ, ସିଏ ମୋ ସାଣ୍ଟା। ହଁ, ସିଏ ମାନେ ମୋ ବାପା, ଦୁନିଆର ସବୁଠୁ ଭଲ ବାପା। ମେଞ୍ଚାଏ ହସ ଭରି ଦେଇଛନ୍ତି ସିଏ ମୋ ଜୀବନରେ। ହଁ, ସିଏ ହିଁ ମୋ ସାଣ୍ଟା, ମାନେ ମୋ ବାପା। ଧନ୍ୟବାଦ।